Hi guys, welcome back to my channel New Road and New Distance. ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଗ୍ୟାରେଜ ଛକଠାରେ। ତ ଦେଖନ୍ତୁ, ଇଏ ହେଉଛି ଆମର ଗ୍ୟାରେଜ ଛକ। ତ ଗାଇସ୍, ଚାଲନ୍ତୁ ଆଜି ଆମେ ଲିଙ୍ଗରାଜ ମନ୍ଦିରକୁ ଯିବା ଏବଂ ମନ୍ଦିରକୁ ଯାଇ ପ୍ରଭୁ ଶିବଙ୍କୁ ଦର୍ଶନ କରିବା। ପ୍ରଭୁ ଶିବଙ୍କୁ ଦର୍ଶନ କରିବା ସହିତ ଆମେ ବୋଲବମ୍ ଭାଇମାନଙ୍କୁ ମଧ୍ୟ ଦେଖିନେବା, କେମିତି ସେମାନେ ଆସିକି ମନ୍ଦିରରେ ପାଣି ଢାଳୁଛନ୍ତି। ତ ସବୁକିଛି ଆଜି ଆମେ ଦେଖିନେବା, ଚାଲନ୍ତୁ। ଏଇ ଗ୍ୟାରେଜ ଛକଠୁ ଆମର ଲିଙ୍ଗରାଜ ଟେମ୍ପଲ ପ୍ରାୟ 1 କିଲୋମିଟର ହେଇଯିବ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ବାନା ଟିକେ ଟିକେ ଦେଖାଗଲାଣି। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ଲିଙ୍ଗରାଜ ମନ୍ଦିର ପାଖରେ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରଭୁ ଶିବଙ୍କ ଧାମ ପାଖରେ ଆସି ପହଞ୍ଚିଗଲେଣି। ତ ଗାଇସ୍, ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲେଣି ଲିଙ୍ଗରାଜ ମନ୍ଦିର ଠାରେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ଯିବା ଏବଂ ଫ୍ରଣ୍ଟ ଗେଟ୍ ପାଖକୁ ଯିବା ଏବଂ ଦେଖିନେବା କେମିତି ଆମର ବୋଲବମ୍ ଭାଇମାନେ ଆସି ମନ୍ଦିରରେ ପାଣି ଢାଳୁଛନ୍ତି। ତ ସବୁକିଛି ଆମେ ଆଜି ଦେଖିନେବା। ତ ଗାଇସ୍, ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର ସାମ୍ନାରେ କେମିତି ସବୁ ଆମର ଦୋକାନ ସବୁ ଅଛି। ଲିଙ୍ଗରାଜ ଟେମ୍ପଲର ଫ୍ରଣ୍ଟ ସାଇଡ଼ରେ ଏଇସବୁ ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇଠି ଆମର ଶିବଙ୍କ ପାଇଁ ଫୁଲ ଏବଂ ନଡ଼ିଆ, କଦଳୀ, ଭୋଗ ସବୁକିଛି ଏଇଠି ମିଳୁଛି। ବେଲପତ୍ର ମଧ୍ୟ ମିଳୁଛି। ତ ଏଇଠି ଦେଖନ୍ତୁ, ଆମର ତାବିଜ ଏବଂ ଶିବଙ୍କ ଫଟୋ ଏବଂ ପ୍ରଭୁ ଶିବଙ୍କର ଛୋଟ ଛୋଟ ମୂର୍ତ୍ତି, ଫଟୋ ସବୁକିଛି ଏଇଠି ଆମର ମିଳୁଛି। ତ ଭାଇ, ଚାଲନ୍ତୁ ଆମେ ବର୍ତ୍ତମାନ ସେଇ ପାଖେ ଯିବା ଏବଂ ଯାଇକି ମନ୍ଦିର ପାଖକୁ ଯିବା। ତ ଗାଇସ୍, ଦେଖନ୍ତୁ, ଆମର ସେଇ ସାଇଡ଼ରେ ବାଇକ୍ ପାର୍କିଂ କରାଯାଉଛି। ଏବଂ ଏଇ ସାଇଡ଼ରେ ସବୁ ଆମର କାର୍ ପାର୍କିଂ କରାଯାଉଛି। ଦେଖନ୍ତୁ କେମିତି ଆମର ବୋଲବମ୍ ଭାଇମାନେ ମନ୍ଦିରକୁ ଆସି ପାଣି ଢାଳିଛନ୍ତି। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିରର ପୂର୍ବ ଦ୍ୱାର। ଏ ପୂର୍ବ ଦ୍ୱାର ପାଖେ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ପ୍ରଭୁ ଶିବଙ୍କୁ ଦର୍ଶନ କରିକି ଆସୁଛନ୍ତି। ଦେଖନ୍ତୁ ଗାଇସ୍, ଆଜି ବହୁତ ସଂଖ୍ୟାରେ ଭକ୍ତ ଏଇ ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ। ବୋଲବମ୍ ଭାଇମାନଙ୍କ ସହିତ ଅନ୍ୟାନ୍ୟ ଭକ୍ତ ମଧ୍ୟ ପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲିଙ୍ଗରାଜ ମନ୍ଦିର ପୂର୍ବ ଦ୍ୱାରଟି ସଜାଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ବର୍ଷା ହେଇଗଲା, ତ ସେଇଥିପାଇଁ ଆମେ ଏଠି ଆଶ୍ରୟ ନେଇଛୁ। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆଶ୍ରୟ ନେଇଛନ୍ତି। ତ ଜୋରରେ, ବହୁତ ଜୋରରେ ବର୍ଷା ହେଇଗଲା, ତ ସେଇଥିପାଇଁ ଆମେ ଏଠି ଆଶ୍ରୟ ନେଇଛୁ। ଆମର ବୋଲବମ୍ ଭାଇମାନେ ସକାଳୁ ଆସିକି ଗଲେଣି। ତ ଗାଇସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଗାଇସ୍, ଦେଖନ୍ତୁ, ସେ ପାଖେ ଆମର ବୋଲବମ୍ ଭାଇମାନେ ଆଶ୍ରୟ ନେବା ପାଇଁ ସେ ପାଖେ କେମିତି ତମ୍ବୁ ଟାଇପ୍ର ସବୁ କରାଯାଇଛି, ଉପରେ ପାଲ ପଡ଼ିଛି।
ଦେଖନ୍ତୁ, ବହୁତ ସାରା ଭକ୍ତ ଏଠାରେ ଆସି ଆଶ୍ରୟ ନେଇଛନ୍ତି ବର୍ଷା ସମୟରେ। ଆମର ଶିବରାତ୍ରି ଟାଇମ୍ରେ ଏଇ ଲିଙ୍ଗରାଜ ମନ୍ଦିରରେ ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି ଏଠାକୁ। ସେଥିପାଇଁ ଏଇ ରେଲ୍ ଗୁଡ଼ାକ ସବୁ କରାଯାଇଛି। ଏଇ ରେଲ୍ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଠାକୁରଙ୍କୁ ସୁବିଧାରେ ଯାଇକି ଦର୍ଶନ କରିପାରିବେ। ତ ସେଥିପାଇଁ ଏଇଠି ସବୁ ଏମିତି ରେଲ୍ ଗୁଡ଼ାକ ଲାଗିଛି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ସାଇଡ଼ରେ ବର୍ଷା ଛାଡ଼ିଗଲାଣି। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଭକ୍ତମାନେ ବାହାରକୁ ସବୁ ଆସିଗଲେଣି। ଯିଏ ଯେଉଁଠି ସବୁ ଆଶ୍ରୟ ନେଇକି ରହିଯାଇଥିଲେ, ବର୍ତ୍ତମାନ ବର୍ଷା ଛାଡ଼ିବାରୁ ଭକ୍ତମାନେ ପୁଣି ଥରେ ମନ୍ଦିର ବାହାରକୁ ସବୁ ଆସିଗଲେଣି ଏବଂ ବୁଲାବୁଲି ସବୁ କରୁଛନ୍ତି ଭକ୍ତମାନେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱଟା ଟିକେ ବୁଲି ନେବା ଏବଂ ଦେଖିନେବା କେମିତି ଭକ୍ତମାନଙ୍କ ଭିଡ଼ ହେଇଛି ଏବଂ କେମିତି ବର୍ଷା ସିଜନରେ, ବର୍ଷା ତ ହେଉଛି ମଝିରେ ମଝିରେ, ତ କେମିତି ଭକ୍ତମାନଙ୍କ ଭିଡ଼ ରହୁଛି, ଆମେ ଯାଇକି ଡିଟେଲ୍ସ ଦେଖିନେବା। ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଠି ଆମର ସବୁ ଭୋଗ ବିକ୍ରୟ କରାଯାଉଛି। ସବୁକିଛି ଆମର ଏଇଠି ମିଳୁଛି।
ଇଏ ରଖିକି ଯିବେ କି ଭିତରକୁ? ଏଇ ମୋବାଇଲ ରଖିକି ଯିବେ ଭିତରକୁ? ଚାଲେ।
ଭାଇ, ଭୋଗ ପ୍ଲେଟ୍ କେତେ? ଗୋଟେ ଭୋଗ କେତେ? 100 ଟଙ୍କା। ଆଚ୍ଛା, ତ ଭୋଗ ଆମର 100 ଟଙ୍କାରେ ବିକ୍ରୟ କରାଯାଉଛି। ସବୁକିଛି ସେଇଥିରେ ଅଛି ଆମର କ୍ଷୀର, ବେଲପତ୍ର ଏବଂ ପଦ୍ମଫୁଲ ସବୁକିଛି ଆମର ଅଛି। ପୋଲିସ ଭାଇମାନେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସାହସ ସହଯୋଗ ସବୁ କରୁଛନ୍ତି। ଭକ୍ତମାନେ କେମିତି ସୁରକ୍ଷିତ ଭାବରେ ଯାଇକି ପ୍ରଭୁ ଶିବଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମର ପୋଲିସ ଭାଇମାନେ ବହୁତ ସୁନ୍ଦର ଭାବରେ ସାହସ ସହଯୋଗ ସବୁ କରୁଛନ୍ତି। ବର୍ଷା ପାଗରେ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱଟି କେମିତି ଦେଖାଯାଉଛି। ଇଏ ହେଉଛି ମନ୍ଦିର ପ୍ରାଚୀର, ବହୁତ ସୁନ୍ଦର ଲାଗୁଛି। ତ ଗାଇଜ୍, ପୁଣି ଥରେ ଜୋରରେ ବର୍ଷା ଆସିଲାଣି। ତ ଚାଲନ୍ତୁ, ତ ବର୍ତ୍ତମାନ ଟିକେ ଆଶ୍ରୟ ନେଇଯିବା। ବହୁତ ଜୋରରେ ବର୍ଷାଟା ଆସିଲାଣି। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିରର ଉତ୍ତର ପାର୍ଶ୍ୱଟା। ଉତ୍ତର ପାର୍ଶ୍ୱରେ ଦେଖନ୍ତୁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଆଜି ବର୍ଷା ଜୋରରେ ହେଉଛି, ସେଥିପାଇଁ ଟିକେ ଭକ୍ତମାନଙ୍କ ଭିଡ଼ କମ୍ ଅଛି ବର୍ତ୍ତମାନ। ତ ଗାଇଜ୍, ଦେଖନ୍ତୁ ମନ୍ଦିରର ଉତ୍ତର ପାର୍ଶ୍ୱରେ ବୋଲବମ୍ ଭାଇମାନଙ୍କ ପାଇଁ କେମିତି ଖାଦ୍ୟ ବିତରଣ କରାଯାଉଛି। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱ। ତ ସେଇଟା ହେଉଛି ଆମର ଉତ୍ତର ପାର୍ଶ୍ୱରେ ଥିବା ଗେଟ୍। ବର୍ତ୍ତମାନ ସେଇ ଗେଟ୍ ସାଇଡ଼୍ରେ ଗୋଟେ ଉପରକୁ ଯିବା ପାଇଁ ରାସ୍ତା ଅଛି, ମାନେ ସିଡ଼ିରେ ଚଢ଼ିକି ଉପରୁ ଟୋଟାଲ ମନ୍ଦିରର ଭିୟୁଟା ଆପଣ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ସେଇ ପାହାଚ ରାସ୍ତା ଦେଇ ସେ ଉପରକୁ ଯିବା ଏବଂ ଉପରକୁ ଯାଇ ଟୋଟାଲ ମନ୍ଦିରର ଭିୟୁଟାକୁ ଦେଖିବା ଏବଂ ମନ୍ଦିର ଭିତରେ କେମିତି ଆମର ଭକ୍ତମାନଙ୍କ ଭିଡ଼ ଲାଗିଛି, ସବୁକିଛି ଆମେ ଡିଟେଲ୍ସ ଦେଖିନେବା। ଚାଲନ୍ତୁ। ତ ଗାଇଜ୍, ଦେଖନ୍ତୁ, ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱର ଦ୍ୱାରଟା। ତ ଗାଇଜ୍, ଚାଲନ୍ତୁ ବର୍ତ୍ତମାନ ସେଇ ପାହାଚ ବାଟ ଦେଇ ଉପରକୁ ଯିବା ଏବଂ ଉପରକୁ ଯାଇକି ଟୋଟାଲ ମନ୍ଦିରଟିକୁ ଦେଖିନେବା। ଚାଲନ୍ତୁ।
ତ ଗାଇଜ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରଟା ବହୁତ ସୁନ୍ଦର ଲାଗୁଛି। ଏଇଠି ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସିଲେ ଏଇଠୁ ଆପଣଙ୍କର ଫଟୋ ଉଠାଇ ପାରିବେ। ତ ଗାଇଜ, ବର୍ତ୍ତମାନ ତ ଆମେ ମନ୍ଦିରର ଉତ୍ତର ପାର୍ଶ୍ୱରୁ ଆମେ ଟୋଟାଲ ମନ୍ଦିରର ଭିଉଟାକୁ ଦେଖିଲେ।
Welcome to Bhubaneswar Lingaraj Temple. Jay Lingaraj.
ପ୍ରାୟ ବୋଲବମ୍ ଭାଇମାନେ ଫେରିଗଲେଣି, ଆଉ କିଛି ବୋଲବମ୍ ଭାଇ ଅଛନ୍ତି। ତ ଗାଇଜ, ଦେଖନ୍ତୁ, ସେଇ ଉପରେ କିଛି ବୋଲବମ୍ ଭାଇମାନେ ତାଙ୍କ ବାହୁଙ୍ଗିକୁ ରଖିଦେଇଛନ୍ତି। ତ ଗାଇଜ, ଦେଖନ୍ତୁ, ଇଏ ହେଉଛି ଆମର ଦେବୀ ପାଦହରା ପୁଷ୍କରିଣୀ। ଲିଙ୍ଗରାଜ ଟେମ୍ପଲ ସାମ୍ନାରେ ଏଇ ଦେବୀ ପାଦହରା ପୁଷ୍କରିଣୀଟି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଟୋପା ଟିକେ ଟିକେ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ବହୁତ ପାଣି ମଧ୍ୟ ଅଛି। ଦେଖନ୍ତୁ କେମିତି ଆମର ବତକ ଗୁଡ଼ିକ କେମିତି ପହଁରୁଛନ୍ତି, ବହୁତ ସୁନ୍ଦର। ବର୍ଷା ତ ଟିକେ ଛାଡ଼ି ଟିକେ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣଙ୍କ ସହ ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ। ନମସ୍କାର, ଜୟ ଜଗନ୍ନାଥ।